ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ସୁପ୍ରିମୋ। ଦୁଇଟି ପର୍ଯ୍ୟାୟରେ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କୁ ବାଛିଲା ଦଳ। ଏବେ ଚାଲିବ ଅସଲ ଲଢ଼େଇ। 15 ଲୋକସଭା ଆସନ ଭିତରୁ 11 ଆସନରେ ନୂଆ ମୁହଁ। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବେ ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରରେ ଅପରାଜିତାଙ୍କ ସହିତ ଲଢ଼େଇ କରିବେ ସୁରଙ୍କ ସାନ ପୁଅ ମନ୍ମଥ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ଅଂଶୁମାନ ହେବେ ମୁହାଁମୁହିଁ। ନୂଆ ନିର୍ବାଚନ, ପୁରୁଣା ଫର୍ମୁଲା। 24 ମଇଦାନରେ ପୁରୁଖା ଯୋଦ୍ଧାଙ୍କୁ ଲଢ଼େଇ ପାଇଁ ବାଛିଲେ ବିଜେଡି ସୁପ୍ରିମୋ। ପ୍ରଥମ ଦଫାରେ ଘୋଷିତ 72 ପ୍ରାର୍ଥୀଙ୍କ ଭିତରୁ 60 ବିଧାୟକ ରିପିଟ୍, 13 ନବାଗତଙ୍କୁ ଦେଲେ ସୁଯୋଗ। ପୁଣି ଥରେ ହିଞ୍ଜିଳିରୁ ଲଢ଼ିବେ ନବୀନ। ଲଗାତାର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହେଲେ ବିଜେଡି ସୁପ୍ରିମୋ। ଗଞ୍ଜାମ ସହିତ ଜଡ଼ିତ ରହିଛି ବିଜୁ ପରିବାରର ଭାବାବେଗ। ବାଲ୍ଟିମୋର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ 6 ଜଣଙ୍କୁ ମୃତ ଘୋଷଣା କଲା ସ୍ଥାନୀୟ ପ୍ରଶାସନ। ଆସନ୍ତା ଦେଢ଼ ମାସ ଯାଏଁ ହୋଇପାରିବନି ଜାହାଜ ଚଳାଚଳ। କୋଇଲା ଆମଦାନୀ ଓ ରପ୍ତାନୀ ହେବ ପ୍ରଭାବିତ। ଭାରତ ସବୁଠାରୁ ଅଧିକ ପ୍ରଭାବିତ ହେବା ଆଶଙ୍କା। ଭାରତୀୟ ନାବିକଙ୍କ ପାଇଁ ବଞ୍ଚିଗଲା ଅନେକ ଜୀବନ। ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ସ୍ୱାଗତ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବିମାନ ବନ୍ଦରରୁ କଲେ ପଦଯାତ୍ରା। କହିଲେ, 5 ବର୍ଷ ହୋଇଛି ଅନେକ କାମ, ଏଥର ନିର୍ବାଚନ ଲଢ଼ିବେ ଭୁବନେଶ୍ୱରବାସୀ। ମହାପ୍ରଭୁଙ୍କ ଦର୍ଶନ ପରେ ଆରମ୍ଭ ହେବ କ୍ୟାମ୍ପେନ୍।